ଓଡ଼ିଆରେ ଗୋଟେ ପୁରୁଣା ଗୀତ ଥିଲା, ଏ ରଙ୍ଗ ରହିଲେ ହେଲା। କୌଣସି ରଙ୍ଗ କେବେ ପରମାନେଣ୍ଟଲି ରହେ ନାହିଁ। ତେଣୁ ରଙ୍ଗ ବଦଳେଇକରି ସରକାରର ସଫଳତା ଆପଣ ଆଗକୁ ନେଇପାରିବେ ନାହିଁ। ଏବଂ ସାରା ରାଜ୍ୟରେ କେବଳ ଗୋଟିଏ ରଙ୍ଗ ଦେବାକୁ ଯାଇକରି ଆପଣ ଅନ୍ୟ ରଙ୍ଗମାନଙ୍କୁ ଅପମାନିତ କରୁଛନ୍ତି। ପୃଥିବୀରେ ଆଜ୍ଞା ସବୁଠି ଗେରୁଆ ନାହିଁ, ଅସଂଖ୍ୟ ରଙ୍ଗ ଅଛି, ଅସଂଖ୍ୟ ବର୍ଣ୍ଣବିଭା ଅଛି। ତାକୁ ଯଦି ଗୋଟେ ସରକାର ବୁଝିପାରୁନାହିଁ ଏବଂ ଚାରିଆଡ଼େ କହୁଛି ଯେ ସ୍କୁଲର ରଙ୍ଗ ଗେରୁଆ ହେବ, କ'ଣ ପାଇଁ ଗେରୁଆ ହେବ? ଧଳା ରଙ୍ଗ ଅଛି, ଅସୁବିଧା ଅଛି? ଶାଗୁଆ ରଙ୍ଗ ଅଛି, ଅସୁବିଧା ଅଛି? ନାଲି ରଙ୍ଗ ଅଛି, ଅସୁବିଧା ଅଛି? ପୃଥିବୀର ସବୁ ରଙ୍ଗର ଗୋଟେ ନିଜସ୍ୱ ଅର୍ଥ ଅଛି, ନିଜସ୍ୱ ପ୍ରତୀକ ଅଛି, ନିଜସ୍ୱ ମର୍ଯ୍ୟାଦା ଅଛି। କେବଳ ଆପଣ ଗେରୁଆ କରିବେ, କାଲି ଯେତେବେଳେ ଆପଣ ଯିବେ ଏସବୁ ରଙ୍ଗ ଚାଲିଯିବ। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ହେଇଯାଇଛି ଯେ ସେମାନେ ବୋଧେ ଚିରସ୍ଥାୟୀ ସରକାରରେ ରହିବେ, ତାଙ୍କର ରଙ୍ଗ ଚିରସ୍ଥାୟୀ। କୌଣସି ରଙ୍ଗ ଚିରସ୍ଥାୟୀ ନୁହଁ, କୌଣସି ସରକାର ଚିରସ୍ଥାୟୀ ନୁହଁ। ସରକାର ଆସିବ, ଯିବ, କିନ୍ତୁ ଏ ରଙ୍ଗ ବଦଳେଇକରି କୋଟି କୋଟି ଟଙ୍କା ଯେଉଁ ସାଧାରଣ ଲୋକଙ୍କର ଖର୍ଚ୍ଚ କରୁଛନ୍ତି, ସେଇଟା ସାଧାରଣ ଲୋକଙ୍କର ଖର୍ଚ୍ଚର ଅପବ୍ୟୟ। ସାଧାରଣ ଲୋକ, ସାଧାରଣ ଜନତାର ରାଜସ୍ୱକୁ ଆପଣ ଅପବ୍ୟୟ କରୁଛନ୍ତି। ଆପଣ ସେଇ ରଙ୍ଗ ବଦଳ ଜାଗାରେ ଆପଣ ସ୍କୁଲ ଗୁଡ଼ାକର ବିକାଶ କରିପାରିବେ, ସ୍କୁଲ ଗୁଡ଼ିକରେ ଲାବୋରେଟୋରୀ ତିଆରି କରିପାରିବେ, ସ୍କୁଲ ଗୁଡ଼ିକରେ ଅଧିକ କ୍ଲାସରୁମ୍ ତିଆରି କରିପାରିବେ। ସେଇଟା ନ କରିକି ରଙ୍ଗ ବଦଳିଲେ କିଛି ହେବାର ନାହିଁ। ଏଇଟା ରଙ୍ଗ ବଦଳ ଏବଂ ନାଁ ବଦଳ କରିବାର ଯେଉଁ ରୋଗ ଧରିଛି ବିଜେପି ସରକାରକୁ, ଏ ରୋଗରେ ସେମାନେ ଦିନେ ନିଜେ ପୀଡ଼ିତ ହେବେ। ଏଥିର ଲାଭ ଅପେକ୍ଷା କ୍ଷତି ହିଁ ଅଧିକ ହେବ।
ସାର୍, ଆଉ ଗୋଟେ ପିଏମ୍ ଯୋଜନା ମଧ୍ୟ ଗୋଟେ ଲାଗୁ ହେଉଛି, ଯୋଉ ସ୍କୁଲ ମାନଙ୍କର।
ଇଏ ଦେଖନ୍ତୁ, 5T ଯୋଜନାର ଗୋଟେ ଅଲଗା ପ୍ରକାର, ଅଲଗା ଚେହେରା ବୋଲି ଆପଣ ପିଏମ୍ ଶ୍ରୀ ଯୋଜନାକୁ କହିପାରନ୍ତି। ଆପଣ ଗୋଟେ ସମୟରେ 5Tକୁ ଗାଳି କରୁଥିଲେ। ଯେଉଁ କାମ ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥିଲା, ସେ ସମାନ କାମ ଆପଣ ଆଜି କରୁଛନ୍ତି। କିଛି ନୂଆ ଆପଣଙ୍କର ଭିଜନ ନାହିଁ। ସବୁ କଥା କେବଳ କପି ପେଷ୍ଟରେ ଚାଲିଛି, ରଙ୍ଗ ବଦଳାରେ ଚାଲିଛି। ତେଣୁ ପିଏମ୍ ଶ୍ରୀ ଯୋଜନା ହେଉଛି 5T ସ୍କୁଲର ଆଉ ଗୋଟେ ଚେହେରା, ସେଥିରେ ନୂଆ କିଛି ନାହିଁ।
ପିଏମ୍ ଶ୍ରୀ ସ୍କୁଲକୁ ବଦଳେଇକି ବିଜେଡି 5T କରିଦେଲେ କି ଯୋଉଟାକୁ ପୁଣି ଥରେ?
ନାଇଁ, ଦେଖନ୍ତୁ, ପିଏମ୍ ଶ୍ରୀ ଯୋଜନାରେ ଓଡ଼ିଶାକୁ ପଇସା ସେତେବେଳେ ଆସିନଥିଲା। 5T ହେଉଛି ଓଡ଼ିଶାର ନିଜସ୍ୱ ସ୍କିମ୍ ଥିଲା। ସେତେବେଳେ ନବୀନ ପଟ୍ଟନାୟକ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଇତ୍ୟାଦି କ୍ଷେତ୍ରରେ ଯେଉଁ ଭଳିଆ ଇନଭେଷ୍ଟମେଣ୍ଟ କରୁଥିଲେ, ଯାହାଫଳରେ ସେଇ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଫଳରେ ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେଉଥିଲା। ଗତ 9 ମାସ ଭିତରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ଯେଉଁଟା ବଜେଟରେ ଯେଉଁ ଖର୍ଚ୍ଚ ଅନୁମୋଦନ ହେଇଛି, ତାକୁ ମଧ୍ୟ ସରକାର କରିପାରୁନାହାନ୍ତି, ଯାହାଫଳରେ ଓଡ଼ିଶାର ଅର୍ଥନୀତି ଆସ୍ତେ ଆସ୍ତେ ତଳମୁହାଁ ହେବା ଆରମ୍ଭ କଲାଣି।